Hello my dear students, ଆଦର୍ଶ କୋଚିଂର ୟୁଟ୍ୟୁବ୍ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ପ୍ରିୟ ଛାତ୍ରଛାତ୍ରୀମାନେ, ଆଜି ଆମେ ଅଷ୍ଟମ ଶ୍ରେଣୀ ବିଜ୍ଞାନ ବହିର ଏକାଦଶ ଅଧ୍ୟାୟ ବଳ ଓ ଚାପ ପଢ଼ିବା। ପିଲାମାନେ, ଏଥିସହିତ ତୁମର ହାଫ୍ ଇୟରଲି ଏକ୍ଜାମ୍ ଶେଷ ହେଇଯାଇଛି। ସବୁ ପିଲାମାନେ ପରୀକ୍ଷାରେ ଭଲ କରିଥିବ ବୋଲି ମୁଁ ଆଶା କରୁଛି। ମୋର ଟିକେ ବିଳମ୍ବ ହେଇଗଲା, ଯାହାଫଳରେ କି ଆମେ ହାଫ୍ ଇୟରଲିର ଯେତିକି ସବୁ କୋର୍ସ ଥିଲା ସାରିକି ରିଭିଜନ୍ କରିବା କଥା, ସେସବୁ ଠିକ୍ଠାକ୍ ହେଇପାରିଲା ନାହିଁ। ମାତ୍ର ଚାରିଟି ବିଷୟ ଆମେ ବିଜ୍ଞାନରେ ସାରିପାରିଲେ। ତୁମମାନେ ଭିଡ଼ିଓକୁ ଟିକେ ବେଶୀ ଦେଖୁନ, ଆଉ ତୁମମାନେ ଯଦି ଦେଖିବ ଆଉ ଲଗାତାର ଭ୍ୟୁ ଆସିବ, ତାହେଲେ ମୁଁ ତୁମକୁ କଥା ଦେଉଛି, ଏଇ ହାଫ୍ ଇୟରଲି ପରବର୍ତ୍ତୀ ଯାହା ସବୁ କୋର୍ସ ରହିଲା, ଏଇ ଏକାଦଶ ଅଧ୍ୟାୟ ଠାରୁ ଅଷ୍ଟାଦଶ ଅଧ୍ୟାୟ, 18 ଅଧ୍ୟାୟ ପର୍ଯ୍ୟନ୍ତ ତୁମର ଅଛି ବିଜ୍ଞାନ ବହିରେ, ମୁଁ ଗୋଟି ଗୋଟି କରି ତୁମମାନଙ୍କ ସହିତ ଏ ଭିଡ଼ିଓ ସବୁ ସେୟାର କରିବି। ପ୍ରତି ବିଷୟ ସଠିକ୍ ଭାବରେ ତୁମକୁ ବୁଝେଇବି। ବଳ ଓ ଚାପ ଠାରୁ ଆରମ୍ଭ ହେଲା ବାୟୁ ଓ ଜଳ ପ୍ରଦୂଷଣ ପର୍ଯ୍ୟନ୍ତ। ତାହେଲେ ଏକାଦଶ ଅଧ୍ୟାୟ 11ରୁ 18 ପର୍ଯ୍ୟନ୍ତ। ତାହେଲେ ଏଇସବୁ ବିଷୟ ବଳ ଚାପ 2, 4, 6, 8ଟି ଅଧ୍ୟାୟ ଅଛି। ଏ 8ଟି ଅଧ୍ୟାୟ ମୁଁ ଆନୁଆଲ୍ ପରୀକ୍ଷା ଭିତରେ ସାରିବି। ସାରିକି ତୁମମାନଙ୍କ ସହିତ ରିଭିଜନ୍ ବି କରେଇବି। ତୁମମାନେ ନିଶ୍ଚୟ ପରୀକ୍ଷାରେ ପୁଣି ବାର୍ଷିକ ପରୀକ୍ଷାରେ ଭଲ କରିବ। ଯାହା ହେଇଗଲା ହେଇଗଲା, ଏବେଠାରୁ ପଢ଼ାପଢ଼ି ଆରମ୍ଭ କରିଦିଅ। ମୁଁ ଜଷ୍ଟ ଏଇ ରଜ ଛୁଟି, ସରି ରଜ, ଏକ୍ସଟ୍ରିମଲି ସରି, ଦୁର୍ଗା ପୂଜା ଛୁଟି ସବୁ ନାଇଁ କି, ରଜ ଛୁଟି କହିଦେଲି, ସରି। ଦୁର୍ଗା ପୂଜା ଛୁଟିରେ ତୁମମାନେ ବେଶୀ ବୁଲାବୁଲି କରନି। ବୁଲାବୁଲି କର, ସେମିତି ମନା ନାହିଁ, କିନ୍ତୁ ଟିକେ ଟିକେ ପଢ଼ାପଢ଼ି ଆରମ୍ଭ କରିଦିଅ। ମୁଁ ଛୁଟି ଭିତରେ ତୁମର ଏଇ ଏକାଦଶ ଅଧ୍ୟାୟଟା ସାରିଦେଇ ଭାବୁଛି। ତାହେଲେ ତୁମମାନେ ଯେତେ ଆଗୁଆ ସାରିବ, ରିଭିଜନ୍ ପାଇଁ ପର୍ଯ୍ୟାପ୍ତ ସମୟ ମିଳିବ। ତାହେଲେ ଆଉ ଡେରି କରିବାନି, ଚାଲ ବଳ ଓ ଚାପ ବିଷୟଟି ଆରମ୍ଭ କରିବା। ପିଲାମାନେ, ତୁମେ ପ୍ରଥମେ ବଳ କ'ଣ ଆଗେ ଜାଣିବା ଦରକାର। ବଳ କ'ଣ? ବଳ ପ୍ରୟୋଗ ଦ୍ୱାରା କାର୍ଯ୍ୟ ହୁଏ, ଏକଥା ତୁମେ ସମସ୍ତେ ଜାଣିଛ। ଆଉ ଆମେ ଯେକୌଣସି ଗୋଟିଏ କାର୍ଯ୍ୟ କରିବା ପାଇଁ, ଯେମିତିକି ଟାଣିବା, ଠେଲିବା, ଉଠେଇବା, ମୁଣ୍ଡେଇକି ବୋହିକି ନେଇଯିବା, ଏମିତି ଆମେ ଗୋଟେ ଜିନିଷଟିକୁ ଉପରକୁ ଉଠେଇଲେ ଏଥିରେ ବି ବଳ ପ୍ରୟୋଗ ହେଉଛି। ଗୋଟେ ଠେଲି ଦେଲେ ସେଥିରେ ବି ବଳ ପ୍ରୟୋଗ ହେଉଛି। ଗୋଟେ ଜିନିଷ ଟାଣିଲେ, ଏସବୁ ମାଂସପେଶୀୟ ବଳ ଆଉ କଣ୍ଟାକ୍ଟ ଫୋର୍ସ ତାକୁ କହନ୍ତି। ଟଚ୍ କଲେ ମାନେ ଛୁଇଁକି ଆମେ ବଳ ପ୍ରୟୋଗ କରିପାରିବା। ତାହେଲେ ଟଣା ବା ଠେଲା ହେଉଛି ବଳ। ଟାଣିବା ଠେଲିବା ଦ୍ୱାରା ଆମେ ବଳ ପ୍ରୟୋଗ କରନ୍ତି। ବିନା ଟାଣିବା କି ଠେଲିବା ଦ୍ୱାରା ବଳ ପ୍ରୟୋଗ ହୋଇପାରିବନି। ଆଉ ବଳ ପ୍ରୟୋଗ ନହେଲେ କୌଣସି କାର୍ଯ୍ୟ ହେବନି, ବସ୍ତୁ ବି ସ୍ଥାନ ପରିବର୍ତ୍ତନ କରିବନି। ତାହେଲେ ବହିରେ କ'ଣ ସବୁ ଲେଖାଯାଇଛି, ଚାଲ ଟିକେ ପଢ଼ିଦେବା। ବଳ ଟଣା ବା ଠେଲା ହେଉଛି ବଳ, ଏ କଥା ତୁମେ ଜାଣିଗଲ। ଏଇଠି ତୁମେ ଲେଖା ହେଇଛି, ଠେଲା କିମ୍ବା ଟଣା ଏକ ପ୍ରକାର ବଳ। ଗଛରୁ ଫୁଲ ତୋଳିବା ଇଏ ଗୋଟେ କାମ, ଏଥିରେ ଆମେ ବଳ ପ୍ରୟୋଗ ଟାଣିଲେ। ସେମିତି ଓଜନିଆ ବାକ୍ସଟି ଆମେ ଠେଲିକି ଦୂରକୁ ଘୁଞ୍ଚେଇ ଦେଇପାରିଲେ। ସେମିତି ଆମ କ୍ଲାସ୍ ରୁମ୍ରେ ଆମର ଟେବୁଲ୍ କି ଚେୟାର ଆମେ ତାକୁ ଠେଲିକି କିମ୍ବା ନିଜ ଆଡ଼କୁ ଟାଣି ସ୍ଥାନ ପରିବର୍ତ୍ତନ କରିପାରିବା। ତାହେଲେ ଟଣା ଆଉ ଠେଲା ହେଉଛି ବଳ। ତାହେଲେ ବହିରେ ଯେଉଁଗୁଡ଼ା ଲେଖାଯାଇଛି, ମୁଁ ଟିକେ ପଢ଼ିକି ତୁମକୁ ବୁଝେଇ ଦେଉଛି, ତାପରେ ଆମେ ଆଗକୁ ବଢ଼ିବା, ନାଇଁ କି? ଠିକ୍ ଅଛି, ଚାଲ ତାହେଲେ ପିଲାମାନେ ବହିଟା ପଢ଼ିବା ଆରମ୍ଭ କରିବା। ସ୍କୁଲ ଯିବା ପାଇଁ ଡେରି ହେଲେ ତୁମକୁ ଜୋରରେ ଚାଲିବାକୁ କିମ୍ବା ଜୋରରେ ସାଇକେଲରେ ଯଦି ଯାଉଥିବ, ଜୋରରେ ସାଇକେଲ ପେଡେଲ ମାରିବାକୁ ପଡ଼େ। ବସ୍ରେ ଯିବାବେଳେ ରାସ୍ତା ଫାଙ୍କା ଥିଲେ ବସ୍ ଚାଳକ ବସ୍ର ଗତି ଟିକେ ବଢ଼େଇ ଦିଏ, ଯିଏକି ତୁମେ ଜଲ୍ଦି ପହଞ୍ଚିଯିବ। ସ୍ପିଡ଼ ଟିକେ ବଢ଼େଇ ଦିଏ, ତାମାନେ ତୁମେ ଏଇଆ କୁହ। ରାସ୍ତାରେ ଯାଆସ କରୁଥିବା ଗାଡ଼ି, ସେମାନେ ମଧ୍ୟ ନିଜର ଯେଉଁ ସ୍ପିଡ଼ ମାନେ କମ୍ ବେଶୀ ଏସବୁ କରୁଥିବା ତୁମେ ଲକ୍ଷ୍ୟ କରିଥିବ। ତାହେଲେ ରାସ୍ତାର ଯେଉଁ ସ୍ଥାନରେ ମୋଡ଼ ଥାଏ, ସେଠାରେ ଷ୍ଟିଅରିଂ ମୋଡ଼ି ଗାଡ଼ି ଚାଳକ କ'ଣ କରେ? ନିଜର ଦିଗ ବଦଳାଏ। ଏକଥା ତୁମେ ଲକ୍ଷ୍ୟ କରିଥିବ। ତା ଦ୍ୱାରା ବସ୍ଟି ଦିଗ ବଦଳାଇଲା ଆଉ ଆଗକୁ ବଢ଼ିଲା। ତାହେଲେ ଏଇସବୁ କ୍ଷେତ୍ରରେ ବଳ ପ୍ରୟୋଗ କରାଯାଏ, ନାଇଁ କି? ତେବେ ଭାବିଛ କି କ'ଣ ପ୍ରୟୋଗ କରି ବସ୍, ସାଇକେଲ ଆଦି ଗତି କରିଥାଏ? ଉତ୍ତରଟି ହେଉଛି ବଳ। ତାହେଲେ ଗତିକୁ ବଢ଼େଇବା ଓ କମେଇବା ପାଇଁ ବା ଗତିର ଦିଗ ପରିବର୍ତ୍ତନ କରିବା ପାଇଁ ବଳ ପ୍ରୟୋଗ କରିବାକୁ ପଡ଼େ। ପଡ଼ିଆରେ ତୁମେ ସବୁ ଫୁଟବଲ ଖେଳିଥିବ। ବଲ୍ ଗୋଟିଏ ଜାଗାରେ ଅଛି, ତୁମେ କିକ୍ ମାରିଲେ, ତାପରେ ବଳ ପ୍ରୟୋଗ କଲ, ତାମାନେ ଗୋଇଡ଼ରେ ଗୋଇଠା ମାରିଲେ ବଲ୍ ଆଗକୁ ଯିବ। ସେମିତି ବୋଲର ବୋଲିଂ କରୁଛି, ବଲ୍ ଫୋପାଡ଼ୁଛି, ସେ ବି ବଳ ପ୍ରୟୋଗ କଲା ବଲ୍ ଉପରେ। ବ୍ୟାଟ୍ସମ୍ୟାନ୍ କ'ଣ କଲା? ବୋଲର ଯେଉଁ ବଲ୍ଟା ଫୋପାଡ଼ିଲା, ବ୍ୟାଟ୍ସମ୍ୟାନ୍ ତା ଉପରେ ପୁଣି ବଳ ପ୍ରୟୋଗ କଲା। ବଳ ପ୍ରୟୋଗ କରି ସେ ଦିଗ ପରିବର୍ତ୍ତନ କରିପାରିବ, ନହେଲେ ସେଇ ଦିଗରେ ଆଉ ଟିକେ ଜୋର ମାରି ଦେଇପାରିବ।
ବାଉଣ୍ଡ୍ରି ଲାଇନ୍ ପାର, 4 रन के लिए, 4 रन के लिए बाउंड्री बाहर କିମ୍ବା 6 रन के लिए ବାଉଣ୍ଡ୍ରି ବାହାର। ଏଇସବୁ ଯେଉଁ ସଂକେତ ତୁମେ ଜାଣିପାରୁଛ ଯେ ଇଏ ସବୁ କ୍ଷେତ୍ରରେ ବଳ ପ୍ରୟୋଗ ହେଉଛି। ବୋଲର ବଳ ପ୍ରୟୋଗ କରିକି ବଲ୍କୁ ବ୍ୟାଟ୍ସମ୍ୟାନ୍ ପାଖକୁ ପହଞ୍ଚେଇଲା, ଆଉ ବ୍ୟାଟ୍ସମ୍ୟାନ୍ ସେଇ ବଲ୍ ଉପରେ ପୁଣି ଗୋଟେ ଜବରଦସ୍ତ ଷ୍ଟ୍ରୋକ୍ ଖେଳିଲା, ତେଣୁ ସିଏ ବି ପ୍ରହାର କଲା। ତାହେଲେ ଆମେ କ'ଣ କରନ୍ତି ନା, ଫୁଟବଲ ଖେଳିଲା ବେଳର କଥା କହୁଛି ଯେ ସ୍ଥିର ବଲ୍କୁ ଜଣେ ଖେଳାଳି କିକ୍ ମାରେ, ଗୋଇଠା ମାରେ ଆଉ ଗୋଲ ପୋଷ୍ଟ ନିକଟକୁ ପଠାଏ। ଆଉ ବଲ୍ଟି ଯେତେବେଳେ ଗୋଲ ପୋଷ୍ଟକୁ ଆସିଗଲା, ସେଠି ଗୋଲକିପର ଅଛି, ଗୋଲ ରକ୍ଷକ, ସେ ବଳ ପ୍ରୟୋଗ କରି ବଲ୍କୁ ଧରିନେଲା। ତାହେଲେ ଗୋଲରୁ ନିଜ ଟିମ୍କୁ ରକ୍ଷା କଲା କିମ୍ବା ବଲ୍ କେମିତି ଠେଲିଦେଲା। ସେମିତି ହକି ଖେଳାଳି ନିଜ ବାଡ଼ି ସାହାଯ୍ୟରେ ବଲ୍ର ଦିଗ ବଦଳେଇ ବଦଳେଇ ଗୋଲ ପୋଷ୍ଟ ଆଡ଼କୁ ସାମ୍ନା କରି ପୁରା ଏକଦମ ଜୋର ଗୋଟେ ଷ୍ଟ୍ରାଇକ୍ ମାରେ। ତାହେଲେ ଏଇ ସବୁ କ୍ଷେତ୍ରରେ ସେ ବାଡ଼ି ସାହାଯ୍ୟରେ କରୁଛି କିଏ? ହକି ଖେଳାଳି। କ୍ରିକେଟ ଖେଳାଳି କ୍ରିକେଟ ବ୍ୟାଟ୍ ସାହାଯ୍ୟରେ କରୁଛି, ହକି ଷ୍ଟିକ୍, କ୍ରିକେଟ ବ୍ୟାଟ୍। ଆଉ ଫୁଟବଲ ଖେଳାଳି ତାର ତ ଗୋଡ଼, ଆଉ ତା ଗୋଡ଼ ହେଉଛି ବ୍ୟାଟ୍, ନାଇଁ କି? ତାହେଲେ ଇଏ ସବୁ କ୍ଷେତ୍ରରେ ବଳ ପ୍ରୟୋଗ ହେଉଛି। ତାହେଲେ ଇଏ ସମସ୍ତ ପ୍ରଶ୍ନର ସେ ଗୋଟିଏ ବିଜ୍ଞାନ ସମ୍ମତ ଉତ୍ତର କ'ଣ? ବଳ ପ୍ରୟୋଗ କରି, ଅର୍ଥାତ୍ ଯାହା ସ୍ଥିର ବସ୍ତୁକୁ ବଳ ପ୍ରୟୋଗ ଦ୍ୱାରା ସ୍ଥିର ବସ୍ତୁ ଗତିଶୀଳ ହେଲା, ଗତିଶୀଳ ବସ୍ତୁ ଗତିର ପରିବର୍ତ୍ତନ ଓ ଦିଗର ପରିବର୍ତ୍ତନ ଦୁଇଟା ଯାକ କହିପାରିଲା। ଆଉ ସ୍ଥିର ବସ୍ତୁକୁ ଗତିଶୀଳ କରିବା ସଙ୍ଗେ ସଙ୍ଗେ ଗତିଶୀଳ ବସ୍ତୁକୁ ବି ସ୍ଥିର କରିପାରିବ କିମ୍ବା ତାର ଦିଗ ବଦଳାଇ ପାରିବ। ତାହେଲେ ଏତେ ସବୁ କାମ କରୁଛି କିଏ? ଏଇ ବଳ, ନାଇଁ କି? ହଁ। ତାହେଲେ ବସ୍ତୁକୁ ସ୍ଥିର କରିଯାଇପାରେ, ଗତିର ବେଗ ବୃଦ୍ଧି କିମ୍ବା ହ୍ରାସ କରାଯାଇପାରେ କିମ୍ବା ଏହାର ଗତିର ଦିଗ ବି ବଦଳାଯାଇପାରେ। ତାହେଲେ ବଳ ସମ୍ବନ୍ଧରେ ଆସ ଆଉ ଟିକେ ଆମେ ଆଲୋଚନା କରିବା। ବଳ କ'ଣ ଜାଣିବା ପାଇଁ ଏଇଠି ଗୋଟେ ଦେଇଛି, ଟଣା ବା ଠେଲା ହେଉଛି ବଳ। ଏଇଠି ବହୁତ ଗୁଡ଼ିଏ ଉଦାହରଣ ଦେଇଛି, ଆମେ ବୁଝିପାରିବା ସହଜରେ। ଗଛରୁ ଫୁଲ ତୋଳିଲା ବେଳେ, ବନ୍ଦ କବାଟକୁ ଖୋଲିଲା ବେଳେ କିମ୍ବା ଖୋଲା କବାଟକୁ ବନ୍ଦ କଲାବେଳେ, ବଳଦ ଗାଡ଼ି ଟାଣିଲା ବେଳେ। ଏଇ ବଳଦ ଗାଡ଼ି ବଳଦ ଟାଣୁଛି, ସେ ବଳଦ ବଳ ପ୍ରୟୋଗ କଲା ଆମ ପାଇଁ। ଠେଲା ଗାଡ଼ି କିନ୍ତୁ ଆମେ ନିଜେ ଟାଣନ୍ତି ବା କୌଣସି ଗୋଟେ ଓଜନିଆ ବାକ୍ସକୁ ଆମେ ଠେଲି ଠେଲି ନିଅନ୍ତି, ଆଗକୁ ଘୁଞ୍ଚେଇ ପାରନ୍ତି, ନିଜ ଆଡ଼କୁ ଟାଣି ବି ପାରିବେ। ତାହେଲେ ଟାଣିବା ବେଳେ ବା ଠେଲିଲା ବେଳେ, ସେମିତି ରଥଯାତ୍ରା ବେଳେ ରଥକୁ ଟାଣନ୍ତି, କୂଅରୁ ବାଲ୍ଟିରେ ପାଣି କାଢ଼ିଲା ବେଳେ ଦଉଡ଼ି ଉପରକୁ ଏମିତି ଟାଣନ୍ତି, ସେମିତି ଝାଡ଼ୁ ମାରିଲା ବେଳେ ଅଳିଆ ଆମେ ଏମିତି ଓଳେଇ ଓଳେଇ ନିଅନ୍ତି, ରାସ୍ତାରେ ପଡ଼ିଥିବା ବଡ଼ ପଥରଟି ଘୁଞ୍ଚେଇଲା ବେଳେ, ଫୁଟବଲକୁ କିକ୍ ମାରିଲା ବେଳେ, କ୍ରିକେଟ ଖେଳ ବେଳେ କ୍ରିକେଟ ବଲ୍କୁ ବୋଲିଂ କଲାବେଳେ କିମ୍ବା ବ୍ୟାଟ୍ସମ୍ୟାନ୍ ବଲ୍କୁ ଆଘାତ କଲାବେଳେ, ସବୁ ଜାଗାରେ ଟଣା ବା ଠେଲା ଯାହା ହେଲେ ଦୁଇଟାରୁ ଗୋଟିଏ କାମ ହେଇଛି। କିଏ ଟାଣିଛି କିମ୍ବା ଠେଲିଛି। ତମେ ଗୋଡ଼ରେ ଯେଉଁ ଫୁଟବଲକୁ କିକ୍ କଲ, ସେଠି ଗୋଟେ ଠେଲା ବଳ ପ୍ରୟୋଗ କଲ। ଯେତେବେଳେ ଗୋଲକିପର ବଲ୍କୁ ଧଇଲା, ସେ ଗୋଟେ ଟଣା ବଳ ସେଥିରେ ପ୍ରୟୋଗ କଲା। ଯେତେବେଳେ ବଳଦ ଗାଡ଼ିରେ ବଳଦ ଟାଣି ଟାଣି ନେଲା, ସେତେବେଳେ ସେ ଟାଣି ଟାଣି ନେଲା। ଏଇ ତ ସହଜ କଥା, ବୁଝିଗଲ। ତାହେଲେ ଟଣା ବା ଠେଲା ହେଉଛି ବଳ। ଏଇଠି ଦେଖ, ତୁମ ପାଇଁ କାମ ଗୋଟିଏ 11.1 ଦେଇଛି। ପ୍ରଥମ ତୁମ ପାଇଁ କାମ, ଏଇଥିରେ 14ଟି ସିଚୁଏସନ୍, ପରିସ୍ଥିତି ଦେଇଛି। କ'ଣ କ'ଣ ମୁଁ ଟିକେ କହିଦେଉଛି, ଏଇଟା ତୁମେ ଖାତାରେ କରିବ। କେଉଁଠି ଟଣା ବଳ, କେଉଁଠି ଠେଲା ବଳ। ବଳ ତ ପ୍ରୟୋଗ ହେଇଛି, କି ବଳ ତାହେଲେ ଟିକେ ଦେଖିନେବା କ'ଣ କ'ଣ ସବୁ ଦେଇଛି। ଟେବୁଲର 1 ନମ୍ବର ଦେଇଛି, ଟେବୁଲ ଉପରେ ଥିବା ବହିଟି ଗତିଶୀଳ କରିବା। ତାହେଲେ ଏଠି ଠେଲା ବଳ ହେଇପାରିବ, ଟଣା ବଳ ହେଇପାରିବ। ଟେବୁଲ ଉପରେ ବହି ଯେଉଁ ଅଛି, ସେ ତ କହିନି ଯେ ତମେ ତମ ନିଜ ଆଡ଼କୁ ଆଣିବ। ତମେ ତମ ଆଡ଼କୁ ଟାଣିପାର ବା ତମଠାରୁ ଦୂରେଇ ଦେବା ପାଇଁ ଠେଲିପାର। ତାହେଲେ ଟେବୁଲ ଉପରେ ବହିଟି ଗତିଶୀଳ ହେବ ଆଇଦର ଟାଣିଲେ କିମ୍ବା ଠେଲିଲେ। ତେଣୁ ଏଠି ଉଭୟ ହେବ ଉତ୍ତର। ତେଣୁ ଏଠି ଟଣା ବି ଅଛି, ଠେଲା ବି ଅଛି, ଉଭୟ ହେବ ଉତ୍ତର। ଠିକ୍ ସେମିତି ଆଉ କ'ଣ କ'ଣ ସିଚୁଏସନ୍ ସବୁ ଦେଇଛି, ପରିସ୍ଥିତି ସବୁ ଦେଇଛି, ଆମେ ଟିକେ ଦେଖିବା। ବନ୍ଦ ଥିବା କବାଟ ନିଜ ଆଡ଼କୁ ଖୋଲିବା, ତାହେଲେ ତୁମେ ତମ ଆଡ଼କୁ କବାଟଟାକୁ ଟାଣିବ, ଏଇଟା ଟଣା ବଳ, ଠେଲା ବଳ ନୁହେଁ। ନିଜ ଆଡ଼କୁ ଖୋଲିବା କବାଟକୁ ବନ୍ଦ କରିବା, ତାହେଲେ ଠେଲିବାକୁ ପଡ଼ିବ କବାଟକୁ। ଠେଲା ବଳ ପ୍ରୟୋଗ କଲେ ହିଁ ସେ ଆଗକୁ ବଢ଼ିବ। କୂଅରୁ ପାଣି କାଢ଼ିଲା ବେଳେ, ପାଣି କାଢ଼ିଲା ବେଳେ ଦଉଡ଼ିଟାକୁ ତମ ଆଡ଼କୁ ତୁମେ ଟାଣିବ, ଟଣା ବଳ। ଫୁଟବଲ ଗୋଡ଼ରେ ମାରିଲା ବେଳେ ଫୁଟବଲରେ କିକ୍ ମାରିବ, ମାନେ ସେଟା ଆଉ ଟଣା ବଳ ନୁହଁ, ଠେଲା ବଳ। ସେମିତି କ୍ରିକେଟ ବଲ୍ ମାରିଲା ବେଳେ ଇଏ ବି ଠେଲା ବଳ, କାରଣ ସେ ତ ନିଜ ଆଡ଼କୁ ନୁହଁ, ନିଜ ଠାରୁ ଦୂରେଇ ଏମିତି ପିଟି ଦେବ ନା, କାହିଁ କୁଆଡ଼େ ଉଡ଼ିଯିବ ଏକ। ତାହେଲେ ବୋଝେଇ ହୋଇଥିବା ଗାଡ଼ିକୁ ଗତିଶୀଳ କରିବା ପାଇଁ ଠେଲା ବଳ। ଗାଡ଼ିଟାକୁ ଆଉ ତୁମ ଆଡ଼କୁ ଟାଣିବ ନା କ'ଣ, ତାକୁ ଠେଲିବ ନା ଆଉ ପଛକୁ। ବାକ୍ସଟି ଖୋଲିଲା ବେଳେ ଏମିତି ଉପରକୁ ଉଠାଉଛି, ସେଟା ଗୋଟେ ପ୍ରକାର ଠେଲା ବଳ ନା ଟଣା ବଳ? ଆଉ ବାକ୍ସଟାକୁ ତମ ଆଡ଼କୁ ଯଦି ଟାଣୁଛ, ଟଣା ବଳ। ସେମିତି ଟେବୁଲ ଡ୍ରୟାର ଖୋଲିଲା ବେଳେ ଟଣା ବଳ, ତମ ଆଡ଼କୁ ଟାଣିବ। ତାହେଲେ ଯାହା ସବୁ ଦେଇଛି ତୁମେ ଗୋଟେ ଗୋଟେ କରି ପଢ଼ି ତାକୁ ସବୁ କିଏ ଟଣା ବଳ କିଏ ଠେଲା ବଳ ତୁମେ ସହଜରେ ବୁଝିଯିବ। ଏବେ ଚାଲ 11.2 ଏଇଟା ପଢ଼ିବା। ଠିକ୍ ଟେବୁଲ ତଳେ 11.2 କ'ଣ ଦେଇଛି ଟିକେ ଦେଖିବା। ବସ୍ତୁ ବସ୍ତୁ ମଧ୍ୟରେ ଅନ୍ତଃକ୍ରିୟା ଯୋଗୁଁ ବଳ ସୃଷ୍ଟି ହୋଇଥାଏ। ମନେକର ଜଣେ ବ୍ୟକ୍ତି, ଅନ୍ତଃକ୍ରିୟା ମାନେ ଜଣେ ଅନ୍ୟ ଉପରେ, ମାନେ ଉଭୟ ଯୋଗୁଁ ଏଠି ବଳ ସୃଷ୍ଟି ହେଉଛି। ତାହେଲେ ସେ ଲେଖିଛି ବସ୍ତୁ ବସ୍ତୁ ମଧ୍ୟରେ ଅନ୍ତଃକ୍ରିୟା ଯୋଗୁଁ ବଳ ସୃଷ୍ଟି ହୋଇଥାଏ। କ'ଣ ଇଏ ଅନ୍ତଃକ୍ରିୟା ମୁଁ ଟିକେ ବୁଝେଇ ଦେଉଛି। ମନେକର ଜଣେ ବ୍ୟକ୍ତିଙ୍କର କାର୍ ଖରାପ ହୋଇଯାଇଛି, ରାସ୍ତା ଉପରେ କାର୍ଟେ ରହିଯାଇଛି ଆଉ ଷ୍ଟାର୍ଟ ହେଉନି। ସେ କାର୍ରୁ ଓହ୍ଲେଇ ପଛରେ ଠିଆ ହୋଇଛନ୍ତି। ଡ୍ରାଇଭର ଗାଡ଼ି ଚଳାଇବାକୁ ଚେଷ୍ଟା କରୁଛି, କିନ୍ତୁ ଏହା ଷ୍ଟାର୍ଟ ହେଉନି, ଚାଲୁନାହିଁ। ବ୍ୟକ୍ତି ଜଣକ କାର୍କୁ ଠେଲିବାକୁ ଚେଷ୍ଟା କଲେ, ଠେଲି ଦିଅ ଟିକେ ଷ୍ଟାର୍ଟ ହେଇଯିବ, ଡ୍ରାଇଭର ବି ସେଇଆ କହୁଛି। ତାହେଲେ ବ୍ୟକ୍ତି ଜଣକ ତ ଗାଡ଼ିରୁ ଓହ୍ଲେଇ ପଡ଼ିଛନ୍ତି, ତାହେଲେ ବ୍ୟକ୍ତି ଜଣକ କାର୍କୁ ଠେଲିବାକୁ ଚେଷ୍ଟା କଲେ ଏବଂ କାର୍ଟି ବି ଗଡ଼ିଲା, ଅର୍ଥାତ୍ ବ୍ୟକ୍ତି ଜଣକ କାର୍ ଉପରେ ବଳ ପ୍ରୟୋଗ କଲେ, ତଦ୍ୱାରା ତା ଉପଯୁକ୍ତ ବଳ ଦିଗରେ ଗତିଶୀଳ ହେଲା। ଲକ୍ଷ୍ୟ କର ଯେ ବ୍ୟକ୍ତି ଜଣକ ଠେଲି ନଥିଲେ ଖରାପ କାର୍ ବା ଗାଡ଼ିଟି ଷ୍ଟାର୍ଟ ହେଇନଥାନ୍ତା। ଏଠାରେ ଠେଲା ବଳ ଦ୍ୱାରା କାର୍ଟି ଗତିଶୀଳ ହେଲା। ତାହେଲେ ଠେଲିଲା ବେଳେ ତୁମକୁ ସେ ଜିନିଷଟାକୁ ସ୍ପର୍ଶ କରିବାକୁ ପଡ଼ିବ। ଇଏ ଏକ ସ୍ପର୍ଶ ବଳ। ନ ଛୁଇଁଲେ କେମିତି କ'ଣ ତୁମେ ବଳ ପ୍ରୟୋଗ କରିବ କରିପାରିବ? ମୁଁ ତୁମକୁ ବିଧାଟା ପକେଇବି, ବିଧାଟା ମାନେ ତୁମକୁ ଛୁଇଁବି ନାହିଁ, ଆଉ ଦୂରେଇକି ତୁମ ନାକ ପାଖରେ ରଖିଦେବି ନା କ'ଣ? ନାକରେ ବାଜିଲେ ନାକଟା ଫାଟିଯିବ ନା ଆଉ ନ ବାଜିଲେ ସେରକମ হবে ନା। ବଳ ପ୍ରୟୋଗ କଲ ମାନେ ତୁମକୁ ତାକୁ ସ୍ପର୍ଶ କରିବାକୁ ପଡ଼ିବ, କାରଣ ଟଣା ଆଉ ଠେଲା ଇଏ ହେଉଛି ସ୍ପର୍ଶ ବଳ। ଜଣକୁ ତୁମେ ଛୁଇଁବନି, ଆଉ କ'ଣ ଚୁମ୍ବକ ନା କ'ଣ ଟାଣି ଆଣିବ? ହଁ, ଏଠି ଗୋଟେ କଥା, ଚୁମ୍ବକ ମନକୁ ପଳେଇ ଆଇଲା। ଚୁମ୍ବକ ଏଇ କାମ କରିପାରିବ। କୌଣସି ଗୋଟେ ଚୁମ୍ବକୀୟ ପଦାର୍ଥ ମାନେ ଚୁମ୍ବକ ଯାହାକୁ ଆକର୍ଷଣ ବିକର୍ଷଣ କରିପାରେ, ବିକର୍ଷଣ ତ କରେନି, ଆକର୍ଷଣ, ସେ ହେଉଛି ଚୁମ୍ବକୀୟ ପଦାର୍ଥ। ଚୁମ୍ବକ ତାକୁ ବିନା ସ୍ପର୍ଶରେ ବି ଟାଣିପାରିବ। ଇଏ ହେଉଛି ଚୁମ୍ବକୀୟ ବଳ। ୟା ପରେ ପଢ଼ିବା। ତାହେଲେ ଆଗକୁ ଚାଲ। ଏଇଠି ଖରାପ କାର ରାସ୍ତା ଉପରେ ଥିବା, ଖରାପ ହୋଇ ରାସ୍ତା ଉପରେ ଥିବା କାର୍ ପାଖରେ ବ୍ୟକ୍ତିଟି ଠିଆ ହେଇଛି। ତାହେଲେ ପ୍ରଥମେ ବ୍ୟକ୍ତି ଜଣକ ଠିଆ ହେଇଥିଲେ, କାର୍କୁ ଛୁଇଁ ନାହାନ୍ତି, କାର୍ ଠାରୁ ଟିକେ ଦୂରେଇକି ଏଇ ଜଣେ ବ୍ୟକ୍ତି ଜଣକ ଠିଆ ହେଇଛନ୍ତି। ଏବେ ସେ ଦେଖ କାର୍ ଉପରେ ହାତ ଲଗେଇଲେ, ମାନେ ସ୍ପର୍ଶ କଲେ। କାର୍ଟିକୁ ବ୍ୟକ୍ତି ଜଣକ ଠେଲିଲେ ଆଉ କାର୍ ଗତି କଲା। ତାହେଲେ ଚିତ୍ର 11.3 ଏ ଓ ବି ଓ ପରେ ସି ତିନୋଟି ପରିସ୍ଥିତି ଏଠି ଦର୍ଶାଯାଇଛି। ପରିସ୍ଥିତି ଏରେ କ'ଣ? 11.3। ତାହେଲେ ଉପର ଚିତ୍ରଟା ସରିଗଲା। ଏବେ 11.3 ଚିତ୍ର ଦେଖିଲ, ଝିଅ ଦୁଇ ଜଣ ହାତକୁ ହାତ ଏମିତି ଛୁଇଁଛନ୍ତି ତ ଜଣାପଡ଼ୁଛି। ତାହେଲେ ଚିତ୍ର 13 11.3ର ଏ ବି ସି ଏମିତି ତିନିଟା ପରିସ୍ଥିତି ଦେଇଛି। ଇଏ ଗୋଟେ ପରିସ୍ଥିତି, ଇଏ ଗୋଟେ ପରିସ୍ଥିତି, ଇଏ ଗୋଟେ ପରିସ୍ଥିତି। ଏଇ ତିନିଟା ପରିସ୍ଥିତିରେ କ'ଣ ହେଇଛି ମୁଁ ତୁମକୁ ବୁଝେଇକି କହୁଛି। 11.3 ଏ, ବି ଓ ସି ତିନୋଟି ପରିସ୍ଥିତି ଦର୍ଶାଯାଇଛି। ଚିତ୍ର 11.3 ଏରେ ଦୁଇ ଜଣ ଝିଅ ପରସ୍ପରକୁ ଠେଲୁଛନ୍ତି। 11.3 ବିରେ ଉଭୟ ପରସ୍ପରକୁ ଟାଣୁଛନ୍ତି। 11.3 ସିରେ, 11.3 ସି ଯିବାକୁ ରାଜି ନଥିବା ଗାଈଟିକୁ ଲୋକଟି ପଘା ଦ୍ୱାରା ଭିଡ଼ୁଛି ବା ଟାଣୁଛି। ଅର୍ଥାତ୍ ଉଭୟ ଲୋକ ଗାଈ ପରସ୍ପରକୁ ଟାଣୁଛନ୍ତି। ଗାଈ ରାଜି ହେଉନି ଯିବାକୁ, ଲୋକଟା ତା ବେକରେ ପଘା ଲଗେଇଛି, ଟାଣୁଛି। ଯାହାର ବଳ ବେଶୀ ହେବ, ଯଦି ଲୋକଟାର ବଳ ବେଶୀ ହେବ, ସେ ଗାଈକୁ ଟାଣି ଟାଣି ନେଇଯିବ। ଏଠି ଠେଲା ବଳ ନାହିଁ, ଟଣା ବଳ। ଆଉ ଯଦି ଗାଈର ବଳ ବେଶୀ ହେଲା, ସେ ଏମିତି ବେକ କରେଇ ଦେଖୁନ ସେ କେମିତି ନାରାଜ, ଜମା ଯିବା ପାଇଁ ରାଜି ନାହିଁ। ଦେଖୁନ ଲୋକଟା ଟାଣୁଛି। ଆଉ ଏଠି ଝିଅ ଦୁଇଟା ପରସ୍ପର କେମିତି ଠେଲୁଛନ୍ତି। ଏଠି କିଏ ଜିତିବ?
जीतेगा वही जिसमें है दम, तुझसे है दम या मुझसे है दम, ସେଇ ଜିତିବ ଯାହାର ଦମ ଅଛି। ଟିକେ ଦେଖିବ, ଏଇ ଚିତ୍ରଟା ଟିକେ ଦେଖ। ଯାହାର ଅଧିକା ଦମ, ଯିଏ ଅଧିକ ତାକତ ଲଗେଇ ପାରିବ, ସେ ଝିଅ ଜିତିବ। ଆଉ ସଫା କଥା। ତାହେଲେ ଏଇଠି କ'ଣ ସବୁ ଦେଲା ଆମେ ଟିକେ ଦେଖିବା। ପ୍ରତ୍ୟେକ ଝିଅ ଅନ୍ୟକୁ ଠେଲୁଛନ୍ତି ଏଇ ଚିତ୍ରରେ। ତାହେଲେ ପ୍ରଥମ ଦୁଇଟି ପରିସ୍ଥିତିରେ ଉଭୟ ଝିଅ ପରସ୍ପର ଉପରେ ବଳ ପ୍ରୟୋଗ କରୁଛନ୍ତି। ଦ୍ୱିତୀୟ ପରିସ୍ଥିତିରେ ମଧ୍ୟ ଉଭୟ ପରସ୍ପର ଉପରୁ ବଳ ପ୍ରୟୋଗ କରୁଛନ୍ତି। ତାହେଲେ ଇଏ ହେଉଛି ପ୍ରଥମ ଚିତ୍ର, ଝିଅ ଦୁଇଟି ଠେଲା ବଳ ପ୍ରୟୋଗ କରୁଛନ୍ତି ପରସ୍ପର ଉପରେ। ତାହେଲେ ଚିତ୍ର 11.3 ଏ ଓ ବି, ଏଠି ପ୍ରଥମ ଦୁଇଟି ପରିସ୍ଥିତି ଏ ଝିଅମାନେ ପରସ୍ପର ଉପରେ ଏକ ବଳ ପ୍ରୟୋଗ କରୁଛନ୍ତି। ଏଇ ଦ୍ୱିତୀୟ ଚିତ୍ର ଟିକେ ଦେଖିଦିଅ, 11.3 ବି। ଇଏ ଠିକ୍ ଏଇ ଚିତ୍ରର ଓଲଟା କଥା ଏଠି ଦେଖିବାକୁ ମିଳୁଛି। ଏଇଠି ଝିଅ ଦୁଇଟି ପରସ୍ପରକୁ ଠେଲୁଥିଲା ବେଳେ ଏଠି ପରସ୍ପରକୁ ଟାଣୁଛନ୍ତି। ତାହେଲେ ଟଣା ହେଉ କି ଠେଲା ହେଉ, ଏ ତ ବଳ ନା। ତାହେଲେ ଏଇ ଉଦାହରଣ ସବୁରୁ ଆମେ ଜାଣୁଛେ ଯେ ଅନ୍ତତଃ ଦୁଇଟି ବସ୍ତୁ ମଧ୍ୟରେ ପାରସ୍ପରିକ କ୍ରିୟା, ଜଣେ ହେଲେ ବଳ ପ୍ରୟୋଗ କରିପାରିବ। ଏଠି ଦୁଇ ଜଣ ଝିଅ ଟଣାଟଣି ଖେଳ ଖେଳନ୍ତୁ କି ଠେଲା ଠେଲି ହୁଅନ୍ତୁ, ସେ ଜଣେ ଅନ୍ୟ ଉପରେ ବଳ ପ୍ରୟୋଗ କରୁଛି। ତମେ ଯଦି ଗୋଟେ ବସ୍ତୁ, ମନେକର ଗୋଟେ ଓଜନିଆ ବାକ୍ସ, ସେ ଓଜନିଆ ବାକ୍ସକୁ ତମେ ଠେଲିବାକୁ ଚାହୁଁଛ, ଯଦି ଓଜନିଆ ବାକ୍ସର ବଳ ବେଶୀ ହେଲା ନା, ତମେ ତାକୁ ଠେଲି ପାରିବ ନା। ବାକ୍ସଟିରେ ବହୁତ ଗୁଡ଼ିଏ ବହିପତ୍ର ଅଛି, ବହୁତ ହେଭି ଓଜନ ଅଛି, ତମେ ତାକୁ ଯେତେ ଠେଲ ସେ ଘୁଞ୍ଚିବନି। ଟିକେ ବହି କାଢ଼ିଦିଅ କିମ୍ବା ଆଉ ଗୋଟେ ହାଲକା ବାକ୍ସକୁ ଠେଲ, ଠେଲି ପାରିବ। ତାହେଲେ ଏଥିରୁ ଜଣାପଡ଼ିଲା ସେ ବାକ୍ସରେ ବି ବଳ ଅଛି। ଏଇଠି ଝିଅ ଦୁଇ ଜଣ ଯେଉଁ ପରସ୍ପରକୁ ଠେଲୁଛନ୍ତି, ଯାହାର ବଳ ଅଧିକା ହେବ ସିଏ ଆଉ ଜଣକୁ ଠେଲିଦେବ। ତାହେଲେ ଦୁଇଟି ଜିନିଷ ଦରକାର। ତାହେଲେ ଏଥିରେ ପ୍ରତ୍ୟେକ ବସ୍ତୁ ଅନ୍ୟଟି ଉପରେ ବଳ ପ୍ରୟୋଗ କରୁଛି। ଏବେ ତୁମ ପାଇଁ କାମ 11.2, ଯେଉଁ ବାକ୍ସ କଥା ମୁଁ କହୁଥିଲି, ଏକ ଓଜନିଆ ଜିନିଷ ଯେପରି ବହି ଭର୍ତ୍ତି ହେଇଥିବା ଗୋଟେ ବାକ୍ସ ବା ଟେକି ନ ହେଉଥିବା ଓଜନିଆ ଟେବୁଲଟିଏ ନିଅ, ଯାହାକି ଜୋରରେ ଠେଲିବା ଦ୍ୱାରା ଗତିଶୀଳ ହୋଇପାରେ, ଧୀରେ ଠେଲିଲେ ହେବନି। ତୁମେ ଏକୁଟିଆ ତାକୁ ଠେଲ, ଘୁଞ୍ଚିବ କି ନା? ଘୁଞ୍ଚିଲା ନାହିଁ, ଏତେ ଓଜନ। ବର୍ତ୍ତମାନ ତୁମର ଜଣେ ସାଙ୍ଗକୁ ଡାକ, ତୁମ ସାଙ୍ଗ ଏ କାର୍ଯ୍ୟ ତୁମକୁ ସାହାଯ୍ୟ କରିବ। ଅର୍ଥାତ୍ ଦୁଇ ଜଣ ଯାକ ବାକ୍ସକୁ ଠେଲିଲ, ଆଉ ବର୍ତ୍ତମାନ ତା ସହଜରେ ଘୁଞ୍ଚିଗଲା। ତାହେଲେ ଏଥିରୁ କ'ଣ ଜଣାପଡ଼ିଲା? ଦୁଇ ଜଣ ମିଶିଗଲେ ନା, ଯୋଡ଼ାକୁ ନୁହେଁ ଘୋଡ଼ା ସରି, ଦୁଇ ଜଣଙ୍କ ବଳ ଅଧିକା ହେଲା। ସତରେ କ'ଣ ଦୁଇ ଜଣ ଲୋକ ଗୋଟେ ଘୋଡ଼ାର ଶକ୍ତି ସହିତ ସମାନ ନା କ'ଣ? 20 ମେନ୍ ପାୱାର, ଗୋଟେ ଘୋଡ଼ାର ଶକ୍ତି 20 ଜଣ ଲୋକଙ୍କର ଶକ୍ତି ସହିତ ସମାନ। ତଥାପି କଥାରେ ଅଛି ଆଉ, ଯୋଡ଼ାକୁ ନୁହେଁ ଘୋଡ଼ା ସରି। ତାହେଲେ ଏଠି ଦୁଇ ଜଣ ପିଲା ସହଜରେ ବାକ୍ସଟାକୁ ଠେଲିଦେଲେ। ତାହେଲେ କ'ଣ ତୁମେ ଜାଣିଲ? ତୁମେ ତୁମ ସାଙ୍ଗ ବାକ୍ସଟିକୁ ଗୋଟିଏ ଦିଗରେ ଠେଲିବାରୁ ବାକ୍ସଟି ଆରାମରେ ଗତି କଲା। ଏବେ ଦେଖ, ସେମାନେ ପରସ୍ପର ବିପରୀତ ଦିଗରେ ଠେଲୁଛନ୍ତି, ଆଉ ବାକ୍ସ ଘୁଞ୍ଚିବନି। ତୁମେ ଓ ତୁମ ସାଙ୍ଗ ବାକ୍ସଟିକୁ ପରସ୍ପର ବିପରୀତ ଦିଗରେ ଠେଲୁଛ। ତାହେଲେ ଗୋଟିଏ ଦିଗରେ ଠେଲିଲା ବେଳେ ବାକ୍ସଟି ଘୁଞ୍ଚି ଯାଇଥିଲା, ବର୍ତ୍ତମାନ ବାକ୍ସଟି ଆଉ ଘୁଞ୍ଚିଲା କି ନା? ଘୁଞ୍ଚିବନି, କାରଣ ଏଇଟା ବିପରୀତ ଦିଗ ହେଇଗଲା। ତମ ବଳ ବାକ୍ସକୁ ଠେଲିବାରେ ଚେଷ୍ଟା କରୁଥିଲା ବେଳେ ତା ବଳ ବିପରୀତ ଦିଗ ନା ତମେ। ତାହେଲେ ଦୁଇ ସାଙ୍ଗ ପରସ୍ପରକୁ ବିପରୀତ ଦିଗରେ ଠେଲୁଛନ୍ତି। ସମାନ ଦିଗରେ ଯେତେବେଳେ ବଳ ପ୍ରୟୋଗ ହେବ, ଦୁଇଟି ବଳ ମିଶିଯିବ, ଗୋଟେ ବଡ଼ ବଳ ସୃଷ୍ଟି ହେଇଯିବ। ଦୁଇ ଜଣଙ୍କ ବଳ ମିଶିଗଲା। ବିପରୀତ ଦିଗ ଯେତେବେଳେ ହେଇଯିବ, ଗୋଟିଏ ବଳ ଆଉ ଗୋଟେ ବଳ ମାଇନସ୍ ହେଇଯିବ, ଅନବାଲାନ୍ସ ହେଇଯିବ ସେତେବେଳେ ଫୋର୍ସ। ତାହେଲେ ବର୍ତ୍ତମାନ କ'ଣ ବାକ୍ସଟି ଘୁଞ୍ଚୁଛି? ଯଦି ଘୁଞ୍ଚୁଛି, କେଉଁ ଦିଗରେ ଘୁଞ୍ଚୁଛି ଲକ୍ଷ୍ୟ କରି କହିପାରିବ କି ବାକ୍ସଟି ଘୁଞ୍ଚିବା ପାଇଁ ତୁମ ଭିତରୁ କିଏ ଅଧିକ ବଳ ପ୍ରୟୋଗ କଲା? ଯଦି ପ୍ରକୃତରେ ଦୁଇ ଜଣ ସାଙ୍ଗ ବିପରୀତ ଦିଗରେ ବଳ ପ୍ରୟୋଗ କରୁଛ ଆଉ ବାକ୍ସଟି ଗୋଟିଏ ଦିଗକୁ ଘୁଞ୍ଚୁଛି, ତାହେଲେ ଏତିକି ତ ମୁଁ ନିଶ୍ଚୟ କହିବି, ଯେଉଁ ପିଲା ଅଧିକ ବଳ ପ୍ରୟୋଗ କଲା, ଯିଏ ଅଧିକ ଜୋରରେ ଠେଲିଲା, ତାର ବଳ ଯେଉଁ ଦିଗରେ, ବାକ୍ସ ସେଇ ଦିଗରେ ଘୁଞ୍ଚିବ। ଯିଏ କମ୍ ବଳ ପ୍ରୟୋଗ କରିଛି, ସେ ବାକ୍ସକୁ ଅଟକେଇ ପାରିବ ନାହିଁ। ଯିଏ ଅଧିକା ବଳ ପ୍ରୟୋଗ କରିକି ବାକ୍ସକୁ ଘୁଞ୍ଚେଇ ଦେଇପାରିବ। ଏବେ ଟଗ୍ ଅଫ୍ ୱାର୍ ଗୋଟେ ବଢ଼ିଆ ଖେଳ। ଉଭୟ ପଟରେ ସମାନ ସଂଖ୍ୟକ ପିଲା ଥାଆନ୍ତି। ମଝିରେ ଦଉଡ଼ିରେ ଗୋଟେ ନାଲି ରିବନ୍ ବନ୍ଧା ହେଇଥାଏ। ସେପଟେ 5 ପିଲା, ଏପଟେ 5 ପିଲା, ଭିଡ଼ା ଭିଡ଼ି ହେବେ। ସେ ରିବନ୍ ଯାହା ଆଡ଼କୁ ଘୁଞ୍ଚି ଆସିବ, ଯିଏ ଟାଣିକି ତାମାନେ ନେଇ ଆସିପାରିବ, ସେ ହିଁ ଜିତିଲା। ଏଠି କେହି ଜଣେ ବଳ ପ୍ରୟୋଗ କରେନି। 5 ଜଣ କି 6 ଜଣ କି 4 ଜଣ କି 3 ଜଣ, ପ୍ରତି ଦଳ ଅଛି। ଯେଉଁ ଦଳ ସମୂହ ବଳ ଏଠି କୁହାଯିବ, 3 ଜଣଙ୍କର କି 5 ଜଣ ଯଦି ତୁମ ଟିମ୍ରେ ଅଛନ୍ତି, ସମସ୍ତଙ୍କ ବଳ ମିଶି ଗୋଟେ ବଡ଼ ବଳ ସୃଷ୍ଟି ହେଇଗଲା, ଏକାଧିକ ବଳ। ଏଠି ବଳ ଗୁଡ଼ା ସବୁ ମିଶିଯିବ। ଆଉ ସେ 5 ଜଣଙ୍କର ଯେଉଁ ଫୋର୍ସ, ସମୂହ ଫୋର୍ସ, ସମୂହ ବଳ ଏତେ ଅଧିକା ହେଲା ଯେ ସେ ତାଙ୍କଠାରୁ ରସି ନିଜ ଆଡ଼କୁ ଟାଣି ଆଣିଲେ। ତାହେଲେ ଚାଲ ଖାଲି ପଢ଼ିଦେବା, ବୁଝି ସାରିବଣି ବଳ ବିଷୟରେ। ଦଉଡ଼ି ଟଣା ଖେଳ ବା ଟଗ୍ ଅଫ୍ ୱାର୍ ଗୋଟିଏ ଖେଳ ଅଛି। ଏଥିରେ ଏକ ଶକ୍ତ ମୋଟା ଦଉଡ଼ି, ମଝିରେ ଚିହ୍ନଟିଏ ଥାଏ, ନାଲି ରିବନ୍ ତ ମୁଁ ଯେଉଁ କହିଲି। ସମାନ ସମାନ ସଂଖ୍ୟକ ପିଲା ଦୁଇ ପଟରେ ଥାଆନ୍ତି। ଯେତେବେଳେ କୌଣସି ଦଳ ଅନ୍ୟ ଦଳକୁ ଟାଣି ପାରନ୍ତି ନାହିଁ, ଦଉଡ଼ିରେ ଥିବା ଚିହ୍ନ ଗତିଶୀଳ ହୋଇପାରେ ନାହିଁ, ସେତେବେଳେ ଉଭୟ ଦଉଡ଼ି ଉପରେ ପ୍ରଯୁକ୍ତ ବଳ ପରିମାଣ ସମାନ ବୋଲି କୁହାଯାଇପାରିବ। ଆଉ ପରସ୍ପର ବିପରୀତ ଦିଗରେ ଏ ବଳ କ୍ରିୟାଶୀଳ ହେଉଛି। ଏବେ 11.2 ଚିତ୍ର 11.2 ବିରେ ଦର୍ଶାଇଥିବା ପରିସ୍ଥିତି କ'ଣ ନା, ସେଇ ଖେଳରେ ଅନ୍ୟ ଏକ ପରିସ୍ଥିତି, ଯେଉଁ ଦଳ ଅଧିକ ଜୋରରେ ଟାଣିବ, ମୁଁ ଏଇଟା ତୁମକୁ କହିସାରିଲିଣି, ତାହେଲେ ଚିହ୍ନଟି ତା ନିଜ ଆଡ଼କୁ ସେ ଘୁଞ୍ଚେଇ ନେଇପାରିବ ଏବଂ ସେଇ ଦଳ ହିଁ ଜିତିବ ଆଉ ସେଇ ଦଳ ଅଧିକ ବଳ ପ୍ରୟୋଗ କଲା ବୋଲି ପ୍ରମାଣିତ ବି ହେବ। ତାଙ୍କର ଦମ ଅଧିକା ହେଲା, ନିଜ ଆଡ଼କୁ ଟାଣି ନେଇପାରିଲେ। ତାହେଲେ ଏଇ ଦଉଡ଼ି ଉଦାହରଣଟିରୁ ବଳର ପ୍ରକୃତି ବିଷୟରେ କ'ଣ ଜଣାପଡ଼ୁଛି? ଏକ ବସ୍ତୁ ଉପରେ ସମ ଦିଗରେ ପ୍ରଯୁକ୍ତ ହେଉଥିବା ବଳଗୁଡ଼ିକ ମିଶି ଏକ ବୃହତ୍ତର ବଳ ସୃଷ୍ଟି କରନ୍ତି। ତୁମେ ତୁମର ସାଙ୍ଗ ସେଥିପାଇଁ ସହଜରେ ବାକ୍ସଟିକୁ ଠେଲି ପାରିଲ। ଏହା ମୁଁ ସବୁ ବୁଝେଇ ସାରିଲିଣି, ଆଉ କିଛି ନାହିଁ, ଖାଲି ପଢ଼ିଦେବା କଥା। ଯଦି ଦୁଇଟି ବଳ ପରସ୍ପର ବିପରୀତ ଦିଗରେ ପ୍ରୟୋଗ ହେବେ, ତାହେଲେ ସେ ପରିମାଣ ଦୁଇଟା ଆଉ ମିଶିବନି, ବିୟୋଗ ହେଇଯିବ ଆଉ ସମୂହ ବଳ ସୃଷ୍ଟି ନ ହୋଇ ସମୂହ ବଳ କମିଯିବ। ଗୋଟେ ବଡ଼ ବଳ, ଗୋଟେ ଛୋଟ ବଳ, କି ଦୁଇଟାଙ୍କ ସମାନ ବଳ ଯଦି ବିପରୀତ ଦିଗରେ ପ୍ରୟୋଗ ହେଲା, ଫେଡ଼ା ହେଇଯିବ। ତମେ ଯେତିକି ବଳ ପ୍ରୟୋଗ କଲ, ତମ ସାଙ୍ଗ ସେତିକି ବଳ ପ୍ରୟୋଗ କଲା, ଦୁଇ ଗୁଣା ହେଇଯିବା କଥା ଯଦି ଗୋଟିଏ ଦିଗରେ ତମେ ବଳ ପ୍ରୟୋଗ କରିଥାନ୍ତ। ତୁମ ପାଇଁ କାମ 11.2ରେ ତୁମେ ଓ ତୁମର ସାଙ୍ଗ ଦୁଇଟି ବିପରୀତ ଦିଗକୁ ଟେବୁଲକୁ ଠେଲିବା ଦ୍ୱାରା ଟେବୁଲଟି ଘୁଞ୍ଚିଲା ନାହିଁ। ଟଗ୍ ଅଫ୍ ୱାର୍ ଖେଳରେ ଦୁଇ ଦଳ ଦଉଡ଼ିଟିକୁ ସମ ପରିମାଣରେ ବଳ ଯଦି ପ୍ରୟୋଗ କରିବେ, କେହି କାହା ପାଖକୁ ଟାଣି ପାରିବେ ନାହିଁ ଏବଂ ତୁମ ଚିହ୍ନଟି ଗତିଶୀଳ ହେବ ନାହିଁ। ଏଥିରୁ ଆମେ ଶିଖୁଛେ ଯେ ଏକ ବଳ ଅନ୍ୟ ଏକ ବଳଠାରୁ ପରିମାଣରେ ବୃହତ୍ତର ବା କ୍ଷୁଦ୍ରତର ହୋଇପାରେ। ଯେମିତିକି 5 ଜଣ ପିଲା ଯଦି ଅଧିକ ବଳ ପ୍ରୟୋଗ କରିବେ, ଇଏ 5 ଜଣଙ୍କ ବଳ, ସିଏ 5 ଜଣଙ୍କ ବଳ, ଯାଉ ମାନଙ୍କର ବଳ ଅଧିକା ହେବ ସେ ଜିତିବେ, ତାଙ୍କ ଆଡ଼କୁ ଟାଣି ନେବେ ଚିହ୍ନଟା। ବଳ ଏକ ସଦିଶ ରାଶି, ଅଣ୍ଡରଲାଇନ୍ କର, କାରଣ ଦିଗ ଅଛି। ବଳ ପ୍ରୟୋଗ ହେଲା, ବସ୍ତୁ ଗତିଶୀଳ ହେଲା। କେଉଁ ଦିଗରେ? ଯେଉଁ ଦିଗରେ ବଳ ପ୍ରୟୋଗ ହେବ, ସେଇ ଦିଗରେ ବସ୍ତୁଟି ଘୁଞ୍ଚିବ। ତମ ଆଡ଼କୁ ଯେତେବେଳେ ତମେ ଗୋଟେ ଜିନିଷକୁ ଟାଣ, ତମ ନିଜ ଆଡ଼କୁ ବଳ ପ୍ରୟୋଗ ହେଉଛି ଆଉ ବସ୍ତୁଟି ତମ ଆଡ଼କୁ ଆସିବ। ଯଦି ବିପରୀତ ଦିଗରେ ତମେ ତାକୁ ଠେଲିବ, ତାହେଲେ ତମଠାରୁ ଦୂରକୁ ଯିବ, ଘୁଞ୍ଚିବ। ଏଇଟା ହେଉଛି ଟାଣିବା ଆଉ ଠେଲିବା ନା, ତେଣୁ ଦିଗ ରହିଛି। ବଳ ଏକ ସଦିଶ ରାଶି ବା ଭେକ୍ଟର, ଏଣୁ ଏହାର ପରିମାଣ ସହିତ ପ୍ରଯୁକ୍ତ ହେଉଥିବା ଦିଗ ମଧ୍ୟ ସୂଚନା ଦିଆଯାଏ। ଏଣୁ ବଳ ପରିମାଣ ଓ ଦିଗ ମଧ୍ୟରୁ ଯେକୌଣସି ଗୋଟିଏ ବଦଳିଲେ କିମ୍ବା ଉଭୟ ବଦଳିଲେ ଏହାର ପ୍ରଭାବ ବଦଳିଯିବ। ବଳ ଯାହା ଅଛି ଥାଉ, ଦିଗ ବଦଳାଇ ଦିଅ ନା। ତାମାନେ ତମେ ତମ ଆଡ଼କୁ ଟାଣୁଥିଲ, ଏବେ ଠେଲିବ, ସେ ସମାନ ବଳ। ତାମାନେ ସେ ଯେତିକି ତମ ଆଡ଼କୁ ଆସିଥିଲା, ସମାନ ବଳ ପ୍ରଭାବରେ ସେତିକି ଫେରେ ଘୁଞ୍ଚିଯିବ, ଦୂରକୁ ଚାଲିଯିବ। ଏଇଟା ହେଉଛି କଥା। ତାହେଲେ ସାଧାରଣ ଭାବରେ ବସ୍ତୁ ଉପରେ ଏକାଧିକ ବଳ କ୍ରିୟାଶୀଳ ହୋଇଥାଏ, ମାତ୍ର ସେହି ସମସ୍ତ ବଳର ପରିମାଣ ବଳ ପ୍ରଭାବରେ ହିଁ ବସ୍ତୁଟି ଗତିଶୀଳ ହୁଏ କିମ୍ବା ସେହିପରି ସମ୍ଭାବନା ସୃଷ୍ଟି ହୋଇଥାଏ। ବଳ ଗତିର ଅବସ୍ଥାର ପରିବର୍ତ୍ତନ ଆଣିପାରେ। ଦେଖ, ଦ୍ରୁତ ଗତିରେ ଗୋଟେ ବସ୍ତୁଟି ଗତି କରୁଛି, ତୁମେ ଯଦି ତାକୁ ସେଇ ଦିଗରେ ବଳ ପ୍ରୟୋଗ କରିବ, ତାହେଲେ ଗତିଶୀଳ ବସ୍ତୁ ଉପରେ ବଳ ପ୍ରୟୋଗ କଲେ ତୁମକୁ ଆଗେ ଜାଣିବାକୁ ପଡ଼ିବ ଯେ ତୁମେ କେଉଁ ଦିଗରେ ବଳ ପ୍ରୟୋଗ କଲ। ଯଦି ତା ଗତିର ଦିଗରେ ବଳ ପ୍ରୟୋଗ କଲ, ସେ ଆଉ ଜୋର ଗଡ଼ିବ। ତା ବିପରୀତ ଦିଗରେ ଯଦି ବଳ ପ୍ରୟୋଗ କଲ, ବସ୍ତୁଟି ସ୍ଥିର ହୋଇଯାଇପାରେ, ଦିଗ ପରିବର୍ତ୍ତନ କରି ଅନ୍ୟ ଦିଗରେ ଗତି କରିପାରେ, କିମ୍ବା ସ୍ଥିର ନ ହୋଇ ସ୍ଲୋ ହୋଇଯାଇପାରେ, ଟିକେ ଧୀମା ହେଇଯାଇପାରେ। କ୍ରିକେଟ ବାଉଣ୍ଡ୍ରିରେ ତୁମେ ପୁରା ଜଗିଛ, ହଁ, 4-6 ମାଇଲେ ତୁମେ ଏକଦମ ବଲ୍କୁ ମାଡ଼ି ବସିବ। ଆଉ ଏହି ସମୟରେ ଜଣେ ବ୍ୟାଟ୍ସମ୍ୟାନ୍ ଏକଦମ ହେଭି ସଟ୍ ଗୋଟେ ମାରିଲା, ବଲ୍ ଗଡ଼ି ଗଡ଼ି ଯାଉଛି, ବାଉଣ୍ଡ୍ରି ଲାଇନ୍ ପାର ହେଇଯିବ। ତୁମେ ଚେଷ୍ଟା କରୁଛ ବଲ୍ଟାକୁ ଅଟକେଇ ଦେବା ପାଇଁ। ବଲ୍ ସ୍ପିଡ଼ ଏତେ ଅଛି ଯେ ତୁମକୁ ଡର ମାଡ଼ୁଛି, ତଥାପି ତାକୁ ଚେଷ୍ଟା କରି ନିଜ ଅକ୍ତିଆରକୁ ଆଣିବା ପାଇଁ ବଲ୍ଟା ଉପରେ ହାତ ବି ପକେଇଲା। ବଲ୍ଟା ଉପରେ କିଛି ବଳ ପ୍ରୟୋଗ ତାମାନେ ତୁମେ କରିଛ, କିନ୍ତୁ ବଲ୍ ଏତେ ଦ୍ରୁତ ଗତି ଥିଲା ଯେ ତମର ବଳକୁ ସେ ମାନିଲା ନାହିଁ, ତମ ହାତକୁ ସେ ଠେଲିକି ଆଗକୁ ପଳାଇଲା। ତଥାପି ତମର ଫାଇଦା ହେଲା। କ'ଣ କହିଲ? ଯେତେ ସ୍ପିଡ଼ରେ ସେ ବଲ୍ ଆସୁଥିଲା ନା, ସେ ବାଉଣ୍ଡ୍ରି ଲାଇନ୍ ପାର ହେଇଯାଇଥାନ୍ତା। ତମେ ଯେହେତୁ ତା ଉପରେ ଟିକେ ବଳ ପ୍ରୟୋଗ କରିଦେଲ, ସେ ଟିକେ ସ୍ଲୋ ହେଇଗଲା, ଆଉ ତମେ ପୁଣି ଚଟାଙ୍କିରେ ଦୌଡ଼ି ଯାଇ ତାକୁ ମାଡ଼ି ବସିଲ, 4 ରନ୍ରୁ ଅଟକେଇ ଦେଲ। ଦଳ କିନ୍ତୁ ଦୌଡ଼ିକି 2 ରନ୍ ନେଇଗଲେ ବ୍ୟାଟ୍ସମ୍ୟାନ୍। ଯାହା ହଉ, 2 ରନ୍ ତ ବଞ୍ଚିଲା। ସେମିତି ବେଳେବେଳେ ଉପରେ ଉପରେ ଉଡ଼ି ଉଡ଼ିକି ଆସୁଛି ବଲ୍, ତମେ ତାକୁ ଧରିବାକୁ ଚେଷ୍ଟା କର, ଧରି ବି ପକେଇଲ, କିନ୍ତୁ ତମ ହାତରୁ ପୁଣି ଛିଟକିଗଲା, କାରଣ ଏତେ ଦ୍ରୁତ ଗତି ଥିଲା। ଏମିତି ଅନେକ ଅନେକ ଉଦାହରଣ। ଖବରଦାର, ଅତି ଦ୍ରୁତ ଗତିରେ ଆସୁଥିବା ଜିନିଷକୁ ଆମେ ଅଟକେଇବା ପାଇଁ ଚେଷ୍ଟା କଲାବେଳେ ସେ କି ପ୍ରକାର ବସ୍ତୁ, ତାର ବଳ କେତେ, ଏସବୁ ଚିନ୍ତା କରିବା କଥା। ତମେ ସାଇକେଲରେ ଯାଉଛ, ସିଆଡ଼ୁ ଦ୍ରୁତ ଗତିରେ ଗୋଟେ ମୋଟର ସାଇକେଲ ଆସୁଛି, ତମେ ତାକୁ ଅଟକେଇବାକୁ ଚାହିଁବ, ତା ଆଗକୁ ନେଇଯିବ ସାଇକେଲଟା। ଆରେ, ସିଏ ଧକ୍କା ଦେଲେ ତମ କୁଆଡ଼େ ଉଡ଼ିଯିବ ନା। ଦ୍ରୁତ ଗତିରେ ଗୋଟେ ଟ୍ରକ୍ ଆସୁଛି କି ଟ୍ରେନ୍ ଆସୁଛି ଏମିତି, ତମେ ଏକଦମ ବାହାଦୁରିଆ ଦେଖି ତା ଆଗକୁ ପଳେଇବ ତାକୁ ଅଟକେଇବା ପାଇଁ। ଆରେ, କାହିଁ ତମକୁ ଦଳି ଚକୁଟି ସେ ଆଗକୁ ପଳେଇବ। ବହୁତ ଅଧିକା ତାର ବଳ, ହେଭି ମାସିଭ, ସେ ବସ୍ତୁର ବସ୍ତୁତ୍ୱ ଅଧିକା, ବହୁତ ଓଜନଦାର। ସବୁବେଳେ ଓଜନ ଅଧିକ ବଳ ପ୍ରୟୋଗ କରିବ ସେ ବି ନୁହଁ, ତାର ଗତିର ବେଗ କେତେ ସ୍ପିଡ଼ରେ ସେ ଆସୁଛି ତାକୁ ବି ଦେଖିବାର ଅଛି। ଦେଖ, ଗୁଳି ଗୋଟିଏ ବହୁତ ଛୋଟିଆ ଜିନିଷ, କିନ୍ତୁ ସେ ଏତେ ସ୍ପିଡ଼ରେ ଯାଏ ଯେ ହାତ ଦେଖାଅ, ଗୋଡ଼ ଦେଖାଅ, ଛାତି ଦେଖାଅ, ମୁଣ୍ଡ ଦେଖାଅ, ଫୁଟେଇକି ପଳେଇବ। ଖବରଦାର, ଏଭଳିଆ ଦୁଃସାହସ କରିବନି। ତାହେଲେ ଆଗକୁ ଟିକେ ବଢ଼ିବ। ଆସ ଦେଖିବା ବସ୍ତୁ ଉପରେ ଏକ ବଳ କ୍ରିୟାଶୀଳ ହେଲେ କ'ଣ ହୁଏ। ବଳ କ'ଣ କରିପାରେ? ବହୁତ କିଛି କରିପାରିବ। ଦେଖ, ରବର ବଲ୍ଟିଏ ସମତଳ ବିଶିଷ୍ଟ ଟେବୁଲ ଉପରେ କିମ୍ବା ସମତଳ କଂକ୍ରିଟ ଚଟାଣ ଉପରେ ରଖ। ବଲ୍ଟି ଧୀରେ ଠେଲି ଦିଅ। ବଲ୍ଟି ଗଡ଼ୁଛି କି? ହଁ, ଗଡ଼ିବ। ଧୀରେ ଗଡ଼ୁଥିବା, ଧୀରେ ଗଡ଼ୁଛି ଏଠି। ମୁଁ ଯେଉଁ କ୍ରିକେଟ ଫିଲ୍ଡରେ ଯେଉଁ ବଲ୍ର ଉଦାହରଣ ଦେଇଥିଲି, ଇଏ ସେମିତି ନୁହଁ। ରବର ବଲ୍ ଧୀରେ ବି ଗଡ଼ୁଛି। ଧୀରେ ଗଡ଼ୁଥିବା ବଲ୍ଟିକୁ ଆଉ ଟିକେ ଠେଲି ଦିଅ, ତାମାନେ ସେଇ ଦିଗରେ ବଳ ପ୍ରୟୋଗ କଲ, ସେ ଆଉ ଟିକେ ଜୋର, ୟାର ବେଗ ପୂର୍ବ ଅପେକ୍ଷା ବଢ଼ିଯିବ। ଏହାପରେ ତୁମେ ହାତ ପାପୁଲି ଦେଇ ସେ ଗଡ଼ୁଥିବା ବଲ୍ ପାଖରେ ସିଧା ରଖିଦିଅ। ତାହେଲେ ବଲ୍ଟି ହାତରେ ବାଜିବା କ୍ଷଣି ପାପୁଲି କାଢ଼ିଦିଅ। ହାତରେ ବାଜିଲା, ପୁଣି କହୁଛି ପାପୁଲି କାଢ଼ିଦିଅ। ତାହେଲେ ବଲ୍ଟି ଧୀମା ହେଇଯାଇକି ଟିକେ ଗଡ଼ିବ। ବର୍ତ୍ତମାନ ବଲ୍ର ବେଗ କି ପରିବର୍ତ୍ତନ ହେଲା? କମିଗଲା। ତୁମେ ଯଦି ବଲ୍ଟି ତୁମ ପାପୁଲିରେ ଧରି ପକେଇଥାନ୍ତ, କ'ଣ ହେଇଥାନ୍ତା? ବଲ୍ଟା ସେଇଠି ରହିଯାଇଥାନ୍ତା, ଆଉ କ'ଣ ଏଇଆ। କିନ୍ତୁ କ୍ରିକେଟ ଫିଲ୍ଡରେ ସେ ଯେତେ ସ୍ପିଡ଼ରେ ବଲ୍ ଆସୁଥିଲା ନା, ତୁମେ ଯେତେ ଜୋର ବି ତାକୁ ଧରିବାକୁ ଚେଷ୍ଟା କରିଥିଲେ ବି, ଆଉ ଯଦି ଡାଇରେକ୍ଟ ତ ଏମିତି ବଲ୍ଟାକୁ ଧରିଥାନ୍ତ, ତୁମ ହାତରେ ବାଜିଥାନ୍ତା। ବହୁତ ସ୍ପିଡ଼ ବା ଗତିଶୀଳ ବଲ୍ଟା ନା, ହାତ ପାପୁଲି ଫାଟିଥାନ୍ତା। ବେଳେବେଳେ ପିଲା ବି ଇଞ୍ଜୋର୍ଡ଼ ହୁଅନ୍ତି, ବଲ୍ ବାଜିକି ବି ଇଞ୍ଜୋର୍ଡ଼ ହେଇପାରିବ। ତାହେଲେ ସ୍ଥିର ଥିବା ବସ୍ତୁ ଉପରେ ବଳ ପ୍ରୟୋଗ କଲେ ଏହା ଗତି କରିବାକୁ ଆରମ୍ଭ କରେ। ଆଉ ଗତିଶୀଳ ବସ୍ତୁ ଉପରେ ତୁମେ ଯଦି ବଳ ପ୍ରୟୋଗ କରିବ, ତାହେଲେ ଯେଉଁ ଦିଗରେ ସେ ଗତି କରୁଛି, ସେଇ ଦିଗରେ ଗତି କଲେ ତା ଗତି ବଢ଼ିଯିବ। ବିପରୀତ ଦିଗରେ ବଳ ପ୍ରୟୋଗ କଲେ ତା ବସ୍ତୁ କମିଯିବ, ସ୍ଥିର ହୋଇଯିବ କିମ୍ବା ଦିଗ ପରିବର୍ତ୍ତନ କରି ଅନ୍ୟ ଦିଗରେ ପଳାଇବ। ତେଣୁ କେଉଁ ଦିଗରେ ବସ୍ତୁଟି ଗତିଶୀଳ, ତମେ କେଉଁ ଦିଗରେ ତାପରେ ବଳ ପ୍ରୟୋଗ କରୁଛ, ଦୁଇଟା ଜିନିଷ ଉପରେ ଏହା ନିର୍ଭର କରେ। ତାହେଲେ ଗତିଶୀଳ ବସ୍ତୁ ଆଗରେ କିଛି ପ୍ରତିବନ୍ଧକ ରଖିଲେ ତାର ବେଗ କମିଯାଏ, ଗତିର ଦିଗ ମଧ୍ୟ ବଦଳିପାରେ। ଦୁଇ ବଳ ମଧ୍ୟରେ, ସରି, ଦୁଇ ଦଳ ମଧ୍ୟରେ ହେଉଥିବା ଫୁଟବଲ ଖେଳ ତୁମେ ଦେଖିଥିବ। ଏହି ଖେଳରେ ଯେତେବେଳେ ଖେଳ ପରିଚାଳକ ଗୋଟିଏ ଦଳ କିଛି ତ୍ରୁଟି ପାଇଁ ଅନ୍ୟ ଦଳ ଖେଳାଳିଙ୍କୁ ପେନାଲ୍ଟି କିକ୍, ପେନାଲ୍ଟି କର୍ଣ୍ଣର କହନ୍ତି, ମାରିବା ପାଇଁ ନିର୍ଦ୍ଦେଶ ଦେଇଥାନ୍ତି, ସେତେବେଳେ ଦଣ୍ଡିତ ଦଳ ଗୋଲ ରକ୍ଷକ ଏକୁଟିଆ ବଲ୍ଟିକୁ ଜଗନ୍ତି। ପେନାଲ୍ଟି କର୍ଣ୍ଣର କାହାର ହାତରେ ବାଜିଗଲେ ବି, ହ୍ୟାଣ୍ଡବଲ୍ ହେଇଗଲା ଯଦି ଫିଲ୍ଡ ମଧ୍ୟରେ, ଯେଉଁଠୁ ହ୍ୟାଣ୍ଡବଲ୍ ହେଲା ସେଇଠୁ ଯେଉଁ ଖେଳାଳି, ଯେଉଁ ଦଳର ଖେଳାଳିର ହାତରେ ବାଜିଲା, ତାଙ୍କ ପାଇଁ ପନିସମେଣ୍ଟ। ତାଙ୍କରି ଗୋଲ ପୋଷ୍ଟକୁ ଲକ୍ଷ୍ୟ କରିକି ଏପଟ ଦଳର ପ୍ଲେୟାର ଜଣେ ବଲ୍କୁ ଗୋଟେ ଜୋର ଗୋଇଠାଟେ ମାରିବ। ସେଇ କ୍ଷେତ୍ରରେ ଗୋଲକିପର ଏକା ଥାଏ ଗୋଲ ପୋଷ୍ଟରେ। ଆଉ ସିଏ କ'ଣ କରିବ? ବଲ୍କୁ ରଖିବ ନା ଅଟକେଇବ? ତାର ସମସ୍ତ ବଳ ଖଟେଇ ଦେବ ବଲ୍କୁ ଅଟକେଇବାରେ। କାହିଁକି ନା ବଲ୍ ଯଦି ଗୋଲ ପୋଷ୍ଟ ଭିତରେ ପଶିକି ପାର ହେଇଗଲା ନା, ଗଲା, ଗୋଲ ଖାଇଲା। ତାହେଲେ ବଲ୍ଟିକୁ ଜଣେ ମାତ୍ର ପ୍ଲେୟାର କିଏ ଗୋଲକିପର ଜଗିବେ, ଅନ୍ୟ ଜଣେ ଖେଳାଳି ଫୁଟବଲକୁ ଜୋରରେ ଗୋଇଠା ମାରିବେ। ତାହେଲେ ଏହିପରି କରିବା ଦ୍ୱାରା ଫୁଟବଲ ଉପରେ ବଳ ପ୍ରୟୋଗ କରାଯାଏ। ଆଉ କିକ୍ କରିବା ପୂର୍ବରୁ ଫୁଟବଲଟି ସ୍ଥିର ଥିଲା, କିକ୍ କରିବା କ୍ଷଣି ଫୁଟବଲ ଖୁବ୍ ଦ୍ରୁତ ଗତିରେ ଆଗକୁ ବଢ଼ିଲା। କିକ୍ ମାରିବା ବେଳେ ଖେଳାଳି ଜଣକ ଫୁଟବଲ ଉପରେ ବଳ ପ୍ରୟୋଗ କଲା ଆଉ ଗୋଲ ପୋଷ୍ଟ ଆଡ଼କୁ ବି ଗତିଶୀଳ ହେଇଗଲା ବଲ୍। ମନେକର ଗୋଲ ରକ୍ଷକ ଡ୍ରାଇଭ୍ ମାରି କିମ୍ବା ଡେଇଁକି ବଲ୍କୁ ରକ୍ଷା କଲେ, ଏହାଦ୍ୱାରା ସେ ଜୋରରେ ଗତିଶୀଳ ବଲ୍ ଉପରେ ବିପରୀତ ପଟୁ ବଳ ପ୍ରୟୋଗ କରିବାକୁ ଚେଷ୍ଟା କଲେ ଆଉ ବଲ୍ଟିକୁ ଅଟକାଇ ବି ଦେଲେ, କିମ୍ବା ଏହାକୁ ଠେଲି ଦେଇକି ତା ଦିଗ ପରିବର୍ତ୍ତନ କଲେ ଯେ ଗୋଲପୋଷ୍ଟ ଭିତରକୁ ନ ଆସୁ। ମୋ ସିଧା ଗୋଲକିପର, ମୁଁ ଆଇଦର ମୁଁ ଦେଖିବି ନା ବଲ୍ଟା କେଉଁ ପୋଜିସନରେ ଆସୁଛି ମୋ ଆଡ଼କୁ, ମୁଁ ତାକୁ ଅଟକେଇ ପାରିବି ନା ନାହିଁ। ଯଦି ମୋ ଅଟକେଇବାର ବାହାରେ, ତାହେଲେ କିଛି ବି କରିକି, ବିଧା ମାରିକି ହେଉ, ମୁଣ୍ଡରେ ହେଉ, କିମ୍ବା ଏମିତି କରିକି ହେଉ, ଏମିତି କରିକି ହେଉ, କେମିତି ଗୋଟେ କ'ଣ କରିକି ମୁଁ ଗୋଲ ପୋଷ୍ଟରୁ ବଲ୍କୁ ଫେରେଇ ଦେବି। ତା ନହେଲେ ବଲ୍ ଗୋଲ ପୋଷ୍ଟ ଭିତରକୁ ପ୍ରବେଶ କରିବ, ଗୋଲ ବା ଗୋଲ ଖାଇବ। ତାହେଲେ ଏଇଠି ଦେଖ, ଗୋଲକିପର କେମିତି ବଲ୍ଟାକୁ ରକ୍ଷା କରିଛି, ଗୋଲ ପୋଷ୍ଟ ଭିତରକୁ ପ୍ରବେଶ କରିବାକୁ ଦେଇନି। ସବୁବେଳେ ତ ଏମିତି ସମ୍ଭବ ନୁହେଁ। ତାହେଲେ ଗୋଲକୁ ରକ୍ଷା କରିବାକୁ ପଡ଼ିବ, ଗୋଲରୁ ଦଳକୁ ରକ୍ଷା କରିବାକୁ ପଡ଼ିବ। ତାହେଲେ ବଲ୍ଟି ଧରି ପକାଇଲେ ଯଦି, ତାହେଲେ ଗୋଲରୁ ରକ୍ଷା ହେଇଗଲା। ସେ ବଳ ପ୍ରୟୋଗ କଲେ ବୋଲି ବଲ୍କୁ ଧରିଲେ। ତାହେଲେ ଫୁଟବଲ ଉପରେ ପ୍ରୟୋଗ କରାଯାଇଥିବା ବଳ ଦ୍ୱାରା ଏହାର ବେଗ, ଗତିର ଦିଗ ଯଦି ସ୍ଥିର ବି ହେଇଗଲା, ଯଦି ଗୋଲକିପର ଧରିନେଲା କିମ୍ବା ଅନ୍ୟ ଦିଗକୁ ଯଦି ସେ ଠେଲିଦେଲା, ତାପରେ ଆଉ ଗୋଟେ ଠେଲା ବଳ ପ୍ରୟୋଗ କରିଦେଲେ ଗୋଲକିପର, ତାହେଲେ ଦିଗ ବଦଳେଇକି ଅନ୍ୟ ଦିଗରେ ପଳେଇଲା, ଦିଗ ବି ବଦଳିଲା ଆଉ କମି ବି ଗଲା ତା ସ୍ପିଡ଼ ପୂର୍ବ ଅପେକ୍ଷା। ତାହେଲେ ଏହି ପ୍ରକାର ପର୍ଯ୍ୟବେକ୍ଷଣରୁ ଆମେ ଏହି ସିଦ୍ଧାନ୍ତରେ ଉପନୀତ ହେଲୁ ଯେ ବଳ ପ୍ରୟୋଗ ଦ୍ୱାରା ଏହାର ବେଗ, ଗତିର ଦିଗ ପରିବର୍ତ୍ତନ ହୋଇପାରେ। ଯଦି ପ୍ରଯୁକ୍ତ ବଳ ଗତିଶୀଳ ବସ୍ତୁର ଗତି ଦିଗରେ ପ୍ରୟୋଗ ହେବ, ବସ୍ତୁ ଯେଉଁ ଦିଗରେ ଗତି କରୁଛି ସେଇ ଦିଗରେ ବଳ ପ୍ରୟୋଗ ହେଇଗଲା, ତାହେଲେ ସେ ଅଧିକ କ୍ଷିପ୍ର ଗତିରେ ଆଗକୁ ବଢ଼ିବ। ଆଉ କ'ଣ? ଆଉ ବିପରୀତ ଦିଗରେ ବଳ ପ୍ରୟୋଗ ହେଲେ ବେଗ କମିଯିବ ଆଉ ସମାନ ପରିମାଣ ବଳ ସଡ଼ନ୍ ସେଇଠି ତାକୁ ଚେକ୍ କଲେ ଆଇଦର ସେଠି ସେ ରହିଯିବ, ନହେଲେ ବାଡ଼େଇ ହେଇକି ଦିଗ ବଦଳିବ। ତାହେଲେ ପିଲାମାନେ, ଏଇ ବଳ, ଗତି, ଦିଗ ବହୁତ କିଛି ଆଜି ସବୁ ସେ ଆଉ ସେ ପଢ଼ା ହେଲାଣି, ଆଉ ଭଲ ଲାଗୁନି, ବିରକ୍ତ ଲାଗୁଛି। 3 ଦଶମିକ, ସରି, 11.4 ତୁମ ପାଇଁ କାମ, ଏଇଠୁ ଆଗକୁ ଆମେ ପଢ଼ିବା। ଆଉ ଆଜିର ଏ ଯେଉଁ ଭିଡ଼ିଓ ତୁମେ ନିଶ୍ଚିତ ଭାବରେ ଭଲ ଭାବରେ ଟିକେ ଦେଖିବ, ସାଙ୍ଗମାନଙ୍କ ସହିତ ସେୟାର କରିବ, ପଢ଼ାପଢ଼ି ଆରମ୍ଭ କରିଦିଅ। ଦୁର୍ଗା ପୂଜା ଭିତରେ ମୁଁ ଭାବୁଛି ଏଇ ବିଷୟଟି ତୁମର ସାରିଦେବା। ମୁଁ ଏଠି ଚିହ୍ନ ଦେଇକି ରଖୁଛି, ତୁମ ପାଇଁ କାମ 11.4 ଆଉ ଗୋଟେ ଭାଗରେ ପଢ଼ିବା। ତାହେଲେ ଆଜିର ପଢ଼ା ଆମେ ଏଇଠି ରଖିବା। ଜୟ ଜଗନ୍ନାଥ।